Hey guys, welcome back to Lalima Nature Tips. ଯେଉଁ ବ୍ୟକ୍ତିମାନଙ୍କର କୋଲେଷ୍ଟ୍ରଲ୍ ଥାଏ, ସେମାନେ ଟିକେ କନଫ୍ୟୁଜ୍ ଥାନ୍ତି ଯେ ସେମାନେ କ'ଣ ଖାଇବେ ଆଉ କ'ଣ ନ ଖାଇବେ। କିଛି ବ୍ୟକ୍ତିମାନଙ୍କର ଅଭ୍ୟାସ ଥାଏ ଯେ ସେମାନେ ପ୍ରତି ମିଲ୍ ପରେ ତାଙ୍କୁ କିଛି ମିଠା ଖାଦ୍ୟ ଦରକାର ହୁଏ। ଏମିତିକି କୌଣସି ପାର୍ଟି ଫଙ୍କସନ୍ କିମ୍ବା ଯେଉଁ ବିବାହ ବ୍ରତ ରହିଛି, ତାର ଭୋଜି ଭାତରେ ବି କ୍ଷୀରିର ପ୍ରାବଧାନ ରହିଛି, ଯେମିତିକି ମିଲ୍ ପରେ ଆପଣ କ୍ଷୀରି ଖାଆନ୍ତି କିମ୍ବା ସୁଇଟ୍ ଡିସ୍ ଖାଆନ୍ତି। କିନ୍ତୁ ଯେଉଁ ସୁଗାର ରହିଛି, ସେଇଟା କୋଲେଷ୍ଟ୍ରଲ୍ ଉପରେ ପ୍ରଭାବ ପକାଏ କି ନାହିଁ, ଏଇଟା ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ଲସ୍ ଏଇ କଥା ବି ଜାଣିବା ଯେ ଗୁଡ଼ ଖାଇଲେ କୋଲେଷ୍ଟ୍ରଲ୍ ଉପରେ କ'ଣ ପ୍ରଭାବ ପଡ଼େ। ତେଣୁ ଆଜିର ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯଦି ଆପଣଙ୍କୁ କୋଲେଷ୍ଟ୍ରଲ୍ ଅଛି କିନ୍ତୁ ଡାଇବେଟିସ୍ ନାହିଁ, ସେ କ୍ଷେତ୍ରରେ ବି ଯଦି ଆପଣ କୌଣସି ସୁଇଟ୍ ଡିସ୍ ଖାଉଛନ୍ତି, ମିଠା ଖାଦ୍ୟ ଖାଉଛନ୍ତି, ଆପଣ ପାର୍ଟିକୁ ଫଙ୍କସନ୍କୁ ଯାଉଛନ୍ତି, କୌଣସି ବିବାହ ବ୍ରତକୁ ଯାଉଛନ୍ତି, ସେଠି ଆପଣ କ୍ଷୀରି ଖାଇଦେଲେ, ବିଭିନ୍ନ ପ୍ରକାର ସୁଇଟ୍ ଡିସ୍ ତିଆରି ହେଉଛି ତାକୁ ଖାଇଦେଲେ, କିନ୍ତୁ ସେଥିରେ ଯଦି ସୁଗାର ଆଡ଼୍ ହେଇଥିବ, ତେବେ ଆପଣଙ୍କ ବଡି ଉପରେ ପ୍ରଭାବ ପକାଇବ। କାରଣ ଯେମିତିକି ଆମେ ଜାଣିଛୁ ଯେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯାହା ରହିଛି, ସେଇଟା ଗୋଟେ ଚିକିଟା ପଦାର୍ଥ, ଯେଉଁଟାକି ଆପଣଙ୍କ ହାର୍ଟର ଶିରା ପ୍ରଶିରାରେ ଜମା ହେଇକି ରହେ। ଧୀରେ ଧୀରେ ସେଇଟା ଜମା ହେଇ ହେଇ ବହୁତ ଆକାରରେ ଜମା ହେଇଯାଏ, ଯେଉଁଠିକି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ପାଇଁ ଜାଗା କମ୍ ଥାଏ। ଏବଂ ତାପରେ କ'ଣ ହୁଏ ନା, ଏମିତି ଦିନ ଆସିବ ଯେ ସେ ଚିକିଟା ପଦାର୍ଥ ଅଧିକ ପ୍ରେସର ପାଇକି କିମ୍ବା ବ୍ଲଡ଼ର ପ୍ରେସରରେ ଫାଟିବାକୁ ଲାଗିବ, ଯାହାଦ୍ୱାରା କି ସେ ସ୍ଥାନରେ ରକ୍ତ ଜମାଟ ହେବ ଏବଂ ହାର୍ଟ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ର ଚାନ୍ସେସଟା ବଢ଼ିଯିବ। ତେଣୁ ଏଇ କ୍ଷେତ୍ରରେ ସୁଗାର ଆପଣଙ୍କୁ କେମିତି ପ୍ରଭାବ ପକାଉଛି? ଦେଖନ୍ତୁ, ସୁଗାର ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଲିଭର, କିଡ଼ନୀ, ହାର୍ଟ, ଆଖି ଏସବୁ ଉପରେ ଗଭୀର ପ୍ରଭାବ ପକାଉଛି। ଆଗରୁ କିନ୍ତୁ ଏଇ ସୁଗାର ଖାଇବାର ଫ୍ୟାସିଲିଟି ନଥିଲା, ସମସ୍ତେ କେବଳ ଗୁଡ଼ ହିଁ ଖାଉଥିଲେ। ତେଣୁ ଗୁଡ଼ର କ'ଣ ପ୍ରଭାବ ରହିଛି? ଗୁଡ଼ର ଗୋଟେ ଏମିତି ଜିନିଷ ହେଲା ଯେଉଁଥିରେ କି ଭରପୁର ମାତ୍ରାରେ ଆଇରନ୍ ରହିଛି, କିନ୍ତୁ ସେଥିରେ ସୁଗାର କ୍ୱାଣ୍ଟିଟି ବି ଅଛି, କିନ୍ତୁ ଲେସ୍ ଅଛି। ଅର୍ଥାତ୍ ଆପଣ ଯେଉଁ ଚିନି ଖାଉଛନ୍ତି, ସେଥିରେ ଯଦି 100% ସୁକ୍ରୋଜ୍ ଅଛି, ତେବେ ଗୁଡ଼ରେ ଅଛି 65ରୁ 80% ସୁକ୍ରୋଜ୍। ଅର୍ଥାତ୍ କମିଯାଉଛି 20ରୁ 30% କିମ୍ବା 35% ଭଳି ସୁକ୍ରୋଜ୍ ଲେଭେଲ୍ କମିଯାଉଛି ଗୁଡ଼ରେ, କିନ୍ତୁ ସୁଗାରରେ ସେଇ ପରିମାଣରେ 100% ରହୁଛି। ତେବେ ଆପଣ ଚିନ୍ତା କରନ୍ତୁ ଯେ ଆପଣ ଯଦି ସୁଗାର ଖାଇବେ, ସେଥିରେ ଆପଣଙ୍କୁ 100% ସୁକ୍ରୋଜ୍ ମିଳୁଛି, କିନ୍ତୁ ଯଦି ଆପଣ ଗୁଡ଼ ଖାଉଛନ୍ତି, ସେଠି ଆପଣଙ୍କୁ 30% କିମ୍ବା 35% ଲେସ୍ ସୁକ୍ରୋଜ୍ ମିଳୁଛି। ତେଣୁ ଏ କ୍ଷେତ୍ରରେ ଗୁଡ଼ଟା ଆପଣ ଖାଇପାରିବେ, କୋଲେଷ୍ଟ୍ରଲ୍ ଯଦି କେବଳ ଆପଣଙ୍କର ଅଛି। ଚିନି ଅପେକ୍ଷା ଗୁଡ଼ଟା କାହିଁକି ଭଲ? କାରଣ ଗୁଡ଼ରେ ଆଇରନ୍ ବି ଅଛି, ଫଲିକ୍ ଏସିଡ୍ ବି ଅଛି, ଯେଉଁଟାକି ଆପଣଙ୍କର ଯଦି ଆଇରନ୍ ଡେଫିସିଏନ୍ସି ରହୁଛି ତାକୁ ବି ବଢ଼େଇବ ଏବଂ ଆପଣଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମକୁ ବି ବଢ଼େଇବ, ପାଚନ ତନ୍ତ୍ର ବି ଠିକ୍ କରିବ। ଯଦି ଆପଣ ଖାଇବା ପରେ ଏକ ଚାମଚ ଗୁଡ଼ ଖାଉଛନ୍ତି, ଦିନକୁ ଦୁଇଥର ବି ଖାଇଲେ ଚଳିବ, ଲଞ୍ଚ ପରେ ହଉ, ଡିନର ପରେ ହଉ, ଯଦି ଏକ ଏକ ଚାମଚ ଗୁଡ଼ ଖାଉଛନ୍ତି, ତେବେ ଆପଣଙ୍କର ଯେଉଁ ପାଚନ ତନ୍ତ୍ର ରହିଛି, ହଜମ କରିବାର ସିଷ୍ଟମ୍ ରହିଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ତାକୁ ଇମ୍ପ୍ରୁଭ୍ କରିଦେବ ଗୁଡ଼। ଏବଂ ଯଦି ଆପଣଙ୍କର ଗ୍ୟାସ୍ କିମ୍ବା କନଷ୍ଟିପେସନର ପ୍ରୋବ୍ଲେମ୍ ରହୁଛି, ସେଟା ବି ରିମୁଭ୍ କରିବ ଗୁଡ଼। ସେଥିପାଇଁ ତ ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନେ ଅଛନ୍ତି, ତାଙ୍କୁ ଡକ୍ଟରମାନେ ଗୁଡ଼ ଖାଇବାକୁ ପ୍ରିଫର୍ କରନ୍ତି, ଏଥିପାଇଁ ଯେ ତାଙ୍କର ଆଇରନ୍ ଡେଫିସିଏନ୍ସି ହେବନି ଏବଂ ତାଙ୍କର ହିମୋଗ୍ଲୋବିନ୍ ଲେଭେଲଟା ଠିକ୍ ରହିବ। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ତେବେ ସୁଇଟ୍ ଡିସ୍ରେ ଆପଣ ସୁଗରକୁ ହଟେଇ ଦିଅନ୍ତୁ ପୁରା, ସୁଗର ସେଥିରେ ଆଡ଼୍ କରନ୍ତୁନି, ଆପଣ ଗୁଡ଼ ମିଶେଇକି ଖାଆନ୍ତୁ, କାରଣ ସେଥିରେ ଲେସ୍ ସୁକ୍ରୋଜ୍ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଯଦି ମୁଁ ଡାଇବେଟିସ୍ କଥା କହିବି ଯେ ଆପଣଙ୍କୁ କୋଲେଷ୍ଟ୍ରଲ୍ ସାଙ୍ଗରେ ଡାଇବେଟିସ୍ ବି ଅଛି, ତେବେ ଆପଣ ଗୁଡ଼କୁ ଆଭଏଡ଼ କରନ୍ତୁ। କାରଣ ଗୁଡ଼ରେ ଦେଖନ୍ତୁ, ଯେମିତିକି ମୁଁ କହିଲି, ସୁଗାରରେ 100% ସୁକ୍ରୋଜ୍ ଅଛି, ଗୁଡ଼ରେ କିନ୍ତୁ ଲେସ୍ 35 କିମ୍ବା 30% ସୁକ୍ରୋଜ୍ ଅଛି। କିନ୍ତୁ ସୁକ୍ରୋଜ୍ ତ ଅଛି ନା, ଯେଉଁଟାକି ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କ ବ୍ଲଡ଼ରେ ଅଲରେଡ଼ି ସୁଗର ରହୁଛି, ସୁକ୍ରୋଜ୍ ରହୁଛି, ଆପଣ ତାପରେ ବି ଯଦି ଗୁଡ଼ ଖାଇବେ, ଗୁଡ଼ର କ୍ୱାଣ୍ଟିଟି ଯାହା ବି ରହୁନା କାହିଁକି, ସେଥିରେ ବି ଆପଣଙ୍କର ବ୍ଲଡ଼ରେ ସୁଗର ଲେଭେଲ୍ ବଢ଼ିବ, ସୁକ୍ରୋଜ୍ ଲେଭେଲ୍ ବି ବଢ଼ିବ, ଯାହାକି ଆପଣଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ହାନିକାରକ ସାବ୍ୟସ୍ତ ହେବ ଆଗକୁ ଯାଇକି। ତେଣୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ଗୁଡ଼କୁ ବି ଆଭଏଡ଼ କରନ୍ତୁ। ସୁଗାରକୁ ତ ଆଭଏଡ଼ କରିବା ପାଇଁ ଆଗରୁ ଡକ୍ଟର ଆପଣଙ୍କୁ କହିଥିବେ। କିନ୍ତୁ ଯଦି କେବଳ ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ଡାଇବେଟିସ୍ ନାହିଁ, ସେ କ୍ଷେତ୍ରରେ ଆପଣ ଗୁଡ଼ ଆରାମସେ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କର ହାଇ ବିପି ଅଛି ପ୍ଲସ୍ କୋଲେଷ୍ଟ୍ରଲ୍ ଅଛି କିନ୍ତୁ ଡାଇବେଟିସ୍ ନାହିଁ, ଏଠି ଭଲ ଭାବରେ ବୁଝନ୍ତୁ, କୌଣସି ପ୍ରକାର କନଫ୍ୟୁଜନ୍ ନ ରହିବା ଦରକାର। ମୁଁ ଯେମିତି ଭାବରେ ଆପଣଙ୍କୁ ବୁଝାଉଛି, ଆପଣ ବୁଝିଯିବା ଦରକାର ଯେ କେବଳ ଯଦି କୋଲେଷ୍ଟ୍ରଲ୍ ରହୁଛି, ଆପଣ ଗୁଡ଼ ଖାଆନ୍ତୁ। ଯଦି କୋଲେଷ୍ଟ୍ରଲ୍ ସାଙ୍ଗରେ ଡାଇବେଟିସ୍ ଅଛି, ଆପଣ ଟୋଟାଲି ଗୁଡ଼କୁ ଆଭଏଡ଼ କରନ୍ତୁ, କାରଣ ସେଥିରେ ଲେସ୍ 30% ସୁକ୍ରୋଜ୍ ଥିଲେ ବି ସୁକ୍ରୋଜ୍ ଅଛି। ଆଉ ଯଦି ଆପଣଙ୍କର ଡାଇବେଟିସ୍ ନାହିଁ, ଟୋଟାଲି ନାହିଁ, ଆଉ କେବଳ ଆପଣଙ୍କର ରହିଛି କୋଲେଷ୍ଟ୍ରଲ୍, ଆଉ ହାଇ ବିପି, ଏ କ୍ଷେତ୍ରରେ ଆପଣ ଗୁଡ଼ ଖାଇପାରିବେ, କାରଣ ଯେଉଁ ହାଇ ବିପି ରହିଛି ସେଥିରେ ଗୁଡ଼ଟା ତା ଉପରେ ପ୍ରଭାବ ପକାଏ ହାଇ ବିପିକୁ କମାଇବା ପାଇଁ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି, ଗୁଡ଼ରେ ଆଇରନ୍ ଅଛି, ଫଲିକ୍ ଏସିଡ୍ ଅଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। ତେଣୁ ଏଇ କ୍ଷେତ୍ରରେ ଗୁଡ଼ ଯେଉଁ ରହିଛି ହାଇ ବିପିକୁ କମାଇବା ପାଇଁ ବହୁତ ହେଲ୍ପ କରେ। ତେଣୁ ବିଭିନ୍ନ ପ୍ରକାର ସୁଇଟ୍ ଡିସ୍ରେ ଆପଣ ଗୁଡ଼ ପକାଇକି ଖାଇପାରିବେ, ଯଦି ଆପଣଙ୍କର କେବଳ କୋଲେଷ୍ଟ୍ରଲ୍ ଅଛି କିମ୍ବା କୋଲେଷ୍ଟ୍ରଲ୍ ସହିତ ହାଇ ବିପି ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ ଗୁଡ଼ ଖାଇବା। ହିମୋଗ୍ଲୋବିନ୍ କମ୍ ରହିଛି, ସେଇ କ୍ଷେତ୍ରରେ ବି ଆପଣ ଯଦି ଗୁଡ଼ ଖାଇବେ ଦିନକୁ 50 ଗ୍ରାମ କିମ୍ବା 60 ଗ୍ରାମ, ଦିନମାନରେ ଯେତେବେଳେ ବି ଆପଣ ଖାଆନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣ ଖାଇବା ପରେ ବା ମିଲ୍ ପରେ ଗୁଡ଼କୁ ଖାଉଛନ୍ତି, ତେବେ ଆପଣଙ୍କୁ ତାର ଭଲ ବେନିଫିଟ୍ ମିଳିବ। ଏଇଟା ଯେ ପାଚନ ତନ୍ତ୍ର ଷ୍ଟ୍ରଙ୍ଗ ହେବ, ଆପଣଙ୍କର ହଜମ ଶକ୍ତି ବଢ଼ିଯିବ। ଦିନମାନରେ ଯେତେବେଳେ ବି ଗୁଡ଼ ଖାଇଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ହିମୋଗ୍ଲୋବିନ୍ କମ୍ ରହୁଛି, 50 ଗ୍ରାମରୁ 60 ଗ୍ରାମ ଖାଇଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ଯଦି ଆପଣଙ୍କର ହାଇ ବିପି ରହିଛି, ତେବେ ତ ଆପଣ ଡେଲି ଗୁଡ଼ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ଗୁଡ଼ର କୋଲେଷ୍ଟ୍ରଲ୍ ଉପରେ କ'ଣ ପ୍ରଭାବ ରହୁଛି, କୋଲେଷ୍ଟ୍ରଲ୍ କମୁଛି ନା ବଢ଼ୁଛି। ସେମିତି ତ ଦେଖିବାକୁ ଗଲେ ଗୁଡ଼ ଆପଣଙ୍କର କୋଲେଷ୍ଟ୍ରଲ୍କୁ କମାଇ ପାରିବନି, କିନ୍ତୁ ଯଦି ଆପଣଙ୍କର ସୁଇଟ୍ ଡିସ୍ ଖାଇବାର ଇଚ୍ଛା ହେଉଛି, ତେବେ ଗୁଡ଼ ପକେଇକି ଆପଣ ଆରାମସେ ଖାଇପାରିବେ, ଆପଣଙ୍କର ପାଟିର ଟେଷ୍ଟକୁ ବି ବଦଳାଇ ପାରିବେ। କୋଲେଷ୍ଟ୍ରଲ୍ ହେଲା, ହାଇ ବିପି କିମ୍ବା ଡାଇବେଟିସ୍, ଏ ତିନୋଟି ଯାକ ରୋଗ ହେଲା ଭାଇ ଭଉଣୀ ଏବଂ ସାଙ୍ଗସାଥି ହେଇ ସେମାନେ ଆସିଥାନ୍ତି। ତେବେ ଯଦି ଆପଣଙ୍କର କେବଳ କୋଲେଷ୍ଟ୍ରଲ୍ ରହିଛି କିମ୍ବା କୋଲେଷ୍ଟ୍ରଲ୍ ସାଙ୍ଗରେ ହାଇ ବିପି ରହିଛି କିମ୍ବା କେବଳ ହାଇ ବିପି ବି ରହିଛି, ତେବେ ବି ଆପଣ ମଝିରେ ମଝିରେ ସୁଗାର ଲେଭେଲକୁ ଟେଷ୍ଟ କରୁଥାନ୍ତୁ। କାରଣ ଏମିତି ଦେଖାଯାଏ ଯେ ଯଦି ଜଣଙ୍କର ପ୍ରଥମେ କୋଲେଷ୍ଟ୍ରଲ୍ ବାହାରିଛି, ତାପରେ ହାଇ ବିପି କିମ୍ବା ଡାଇବେଟିସ୍ ବାହାରିବାର ସମ୍ଭାବନା ରହୁଛି, କିମ୍ବା ଯଦି ଆଗରୁ ଡାଇବେଟିସ୍ ଅଛି ତେବେ କୋଲେଷ୍ଟ୍ରଲ୍ କିମ୍ବା ହାଇ ବିପି ବାହାରିବାର ସମ୍ଭାବନା ରହୁଛି। ତେଣୁ ସବୁବେଳେ ଆପଣ ଯଦି ଏ ତିନୋଟି ରୋଗରୁ ଯେକୌଣସି ଗୋଟେ ବି ଅଛି, ଆପଣ ଅନ୍ୟ ଦୁଇଟି ରୋଗର ସବୁବେଳେ ଟେଷ୍ଟ କରୁଥାନ୍ତୁ। ଯଦି ସବୁବେଳେ ନ କରିପାରୁଛନ୍ତି, ତେବେ 6 ମାସରେ ଥରେ କିମ୍ବା ବର୍ଷକରେ ଥରେ ବି ନିଶ୍ଚୟ କରନ୍ତୁ। କ'ଣ ହୁଏ ନା, ଏମିତି ବି ଥରେ ଥରେ ଟାଇମ୍ ଆସେ ଯେ ଏଇ ଯେଉଁ ତିନୋଟି ଯାକ ରୋଗ ଭିତରେ ଭିତରେ ବଢ଼ି ଯାଇଥିବ, କିନ୍ତୁ ଆପଣଙ୍କୁ ତା'ର ସିମ୍ପଟମ୍ସ ଦେଖାଯିବନି, ଏବଂ ସିମ୍ପଟମ୍ସ ଦେଖାଯିବ କେତେବେଳେ? ଯେତେବେଳେ ସିଭିୟର ହେଇଯାଇଥିବ ଏବଂ ଆପଣଙ୍କୁ ହସ୍ପିଟାଲାଇଜ୍ଡ ବି କରିବାକୁ ପଡ଼େ। ସେଥିପାଇଁ ହିଁ ଯଦି ଆପଣ ମଝିରେ ମଝିରେ ଟେଷ୍ଟ କରିଦେଉଥିବେ, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏଗୁଡ଼ା ସବୁ ଯେଉଁ ରୋଗ ରହିଛି ସେଇଟା ଲେବୁଲରେ ଅଛି ନା ଟିକେ କମ୍ ବେଶୀ। ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ ଯେ କୋଲେଷ୍ଟ୍ରଲ୍ ବିଷୟରେ କେତୋଟି ମିଛ କଥା ଯେଉଁଟାକି ଆମ ଗହଣରେ ବୁଲି ଆସୁଛି ବା ଆମେ ଶୁଣୁଛୁ, କେତୋଟି ମିଛ କଥା ଯେଉଁଟାକି କୋଲେଷ୍ଟ୍ରଲ୍ ବିଷୟରେ ଅଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣ ମୋର ଏଇଭଳି ହେଲ୍ଥ ଟିପ୍ସ ପାଇପାରିବେ। ତେଣୁ ଆଜି ପାଇଁ ଏତିକି।